କନ୍ଧମାଳ ରେ ପୁଣି ଲଜ୍ୟା। ଷଷ୍ଠ ଶ୍ରେଣୀର ଛାତ୍ରୀ ହେଲେ 6 ମାସର ଗର୍ଭବତୀ। ଦୋଷ ଲୁଚାଉଛି କି ପ୍ରଶାସନ? ଘଟଣାସ୍ଥଳରେ କନ୍ଧମାଳ ଛାତ୍ର ଯୁବ ପରିଷଦ ଟିମ୍ ତଥ୍ୟ ଅନୁସନ୍ଧାନ କଲେ। ଘଟଣା ପ୍ରଘଟ ହେବା ଭୟରେ ଘଣ୍ଟଗଡ଼ ପ୍ରଧାନ ଶିକ୍ଷକଙ୍କ ସମେତ ପୀଡ଼ିତାଙ୍କ ପରିବାରର ଲୋକେ ଅଜ୍ଞାତବାସରେ। ଏଭଳି ଲଜ୍ଜାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟଗଡ଼ ବ୍ଲକ ଜୁଡ଼ାବାଲି ପଞ୍ଚାୟତ ନୂଆଗାଁ ସେବାଶ୍ରମ ବିଦ୍ୟାଳୟ ପରିସରରେ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ 14 ବର୍ଷୀୟା ନାବାଳିକା 6 ମାସର ଅନ୍ତଃସତ୍ତ୍ୱା ହୋଇଥିବା ସୂଚନା ମିଳୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ଯାହା ମିଳିଛି, ଚଳିତ ମାସ 15 ତାରିଖ ଦିନ ଛାତ୍ରୀଙ୍କ ଦେହ ଖରାପ ହେବା ପରେ କଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଛାତ୍ରୀଙ୍କ ବାରମ୍ବାର ଦେହ ଖରାପ ହେବାରୁ ସନ୍ଦେହ ହୋଇଥିଲା। ତେଣୁ ଛାତ୍ରୀଙ୍କ ମା ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା କରାଇଥିଲେ, ଯାହାକି ପଜିଟିଭ୍ ଦେଖାଇଥିଲା ଏବଂ 24 ସପ୍ତାହର ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଥିଲା। ଏନେଇ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ମା କୁଆଡ଼େ ନୂଆଗାଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପତି ବଳିୟାର ସିଂଙ୍କୁ ଜଣାଇବା ପରେ ଶିକ୍ଷକ ଜଣକ ଆଶ୍ରମର ବଦନାମକୁ ଲୁଚାଇବା ପାଇଁ ଛାତ୍ରୀଙ୍କ ପରିବାର ସହିତ ଅଜ୍ଞାତବାସରେ ରହି ମେଡିକାଲକୁ ନେଇ ହତାଶ ହୋଇଥିବା ଚର୍ଚ୍ଚା ହେଉଛି। ଉକ୍ତ ଏ ଖବର ଶୁଣିବାକୁ ମିଳିବା ପରେ ଆମେ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଶିକ୍ଷକ ଜଣକ ଫୋନ୍ ଉଠାଇ ନଥିଲେ। କଟଗଡ଼ ବ୍ଲକ ମଙ୍ଗଳ ଅଧିକାରୀ ତୁଷାର ପଣ୍ଡାଙ୍କୁ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟାରେ ବ୍ଲକ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ସେହିଭଳି ଘଟଣା ମୋ ନଜରକୁ ଆସିନାହିଁ। ପ୍ରଧାନ ଶିକ୍ଷକ ସ୍କୁଲରେ ଅଛନ୍ତି, ଘଟଣାର ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କହୁଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ନୂଆଗାଁ ସେବାଶ୍ରମକୁ ଯାଇଥିଲୁ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ମଧ୍ୟ ଆଶ୍ରମ କର୍ତ୍ତୃପକ୍ଷ ଗେଟ୍ ଖୋଲି ନଥିଲେ। ପୁଣି ଆମେ ଘଟଣାର ଅନୁସନ୍ଧାନ ପାଇଁ ପୀଡ଼ିତା ଛାତ୍ରୀଙ୍କ ଗାଁକୁ ଯାଇଥିଲୁ। ପୀଡ଼ିତାଙ୍କ ବଡ଼ ଭଉଣୀଙ୍କୁ ପଚାରି ବୁଝିବାରୁ ବାପା ମା ସହିତ ସାନ ଭଉଣୀ ଆଜକୁ 7 ଦିନରୁ ଉର୍ଦ୍ଧ୍ୱ ବାହାରକୁ ଯାଇଛନ୍ତି ବୋଲି କହିଥିଲେ। ଏନେଇ ଆମେ କିଛି ଗ୍ରାମବାସୀଙ୍କୁ ଭେଟି ପଚାରି ବୁଝିଥିଲୁ। ନୂଆଗାଁ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ସହିତ ବାପା ମାର ଆଉ ଝିଅ 7 ଦିନ ହେବ ଯାଇଥିବା କଥା କହିଥିଲେ। ପୀଡ଼ିତାଙ୍କ ଗର୍ଭ ନଷ୍ଟ ପାଇଁ ମେଡିକାଲରୁ ମେଡିକାଲ ନିଆଯାଇଥିବା ଚର୍ଚ୍ଚା ହେଉଛି। ଏଭଳି ଅତି ସମ୍ବେଦନଶୀଳ ଘଟଣାକୁ ଚାପି ଦେବାକୁ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲୁନଥିବା ଅଭିଯୋଗ କରିଛନ୍ତି କନ୍ଧମାଳ ଛାତ୍ର ଯୁବ ପରିଷଦର ସଭାପତି ସୁଭାଶିଷ ପଣ୍ଡା, କଟଗଡ଼ ଜିଲ୍ଲା ପରିଷଦ ଜିରିମେୟ ସୁନାମାଝୀ ଏବଂ କନ୍ଧମାଳ ବିଜେପି ମହିଳା ମୋର୍ଚ୍ଚା ସାମ୍ବାଦିକା କୁସୁମ ପ୍ରଧାନ। ଘଟଣାକୁ 15 ଦିନ ଘଟିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ନେଇ ପ୍ରଶାସନ ତଦନ୍ତ କରିବା ଆବଶ୍ୟକତା ରହିଛି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.